ହ୍ୟାଲୋ, ହାଏ, ନମସ୍କାର। ମୁଁ ଚମ୍ପୁ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ତ କ'ଣ ଆପଣମାନେ ଜାଣିଛନ୍ତି, ଆଜି ତ ମଙ୍ଗଳବାର। ମଙ୍ଗଳବାର ମୋର ଆକ୍ଚୁଆଲି ଗାଁର ଯିବାର ଥିଲା ଆଜି, ତ ଟିକେଟ୍ ଭଲସେ ହେଇପାରିଲାନି। ମୋର RC ticket ଲାଗିଗଲା, ତ ତାକୁ କ୍ୟାନସଲ୍ କରିକି ତତ୍କାଳ କରାହେଇଛି। ହୁଏତ ସାୟଦ ଆକ୍ଚୁଆଲି କାଲି ଥିଲା ମୋର ଟ୍ରେନ୍, ତ ମୋର କାଲି ଆଜି ରାତି 10ଟା ବେଳେ ମୋର ଟ୍ରେନ୍ ଅଛି। ଦେଖିବା କ'ଣ ହେଉଛି। ତ ମୁଁ ଭାବୁଛି ଟିକେ ସପିଂ କରିଦେବା। ତ ଠିକ୍ ଅଛି, କ'ଣ ସପିଂ କରିବି ଆପଣମାନେ ଟିକେ ଦେଖିବେ। ଆଜି ତ ମଙ୍ଗଳବାର, ଆପଣମାନେ ଜାଣିଛନ୍ତି ଏଠି ମଙ୍ଗଳା ମାର୍କେଟ ବସେ। ଆଉ ତ ଠିକ୍ ଅଛି, ଲେଟ୍ କରିବାନି, ଜଲ୍ଦି ଯିବା, ଜଲ୍ଦି ଆସିବା। ଆଉ
ତ ଫ୍ରେଣ୍ଡସ୍, ମୁଁ ତ ଫାଇନାଲି ପହଞ୍ଚି ଆସିଲି ମାର୍କେଟ। ଦେଖିପାରୁଥିବେ ବହୁତ ଭିଡ଼। ମାନେ ଆଜି ସବୁଥର ମୁଁ ଅଲଗା ଅଲଗା ସାଇଡ଼୍ରେ ଦେଖାଉଥିଲି, କିନ୍ତୁ ଆଜି ଆଉ ଗୋଟେ ସାଇଡ଼୍ରେ ଆସିଛି। ତ ଦେଖିପାରୁଥିବେ ବଢ଼ିଆ ବଢ଼ିଆ ଜିନିଷ ବି ଥାଏ। ଆଉ ଯେଉଁ ଆକ୍ଚୁଆଲି ସନ୍ଧ୍ୟା ରାତି 9ଟା 10ଟା ଯାଏ ବଜାରଟା ବସିଥାଏ, ତ ସେଥିପାଇଁ ମୁଁ ଲେଟ୍ରେ ଆସେ, କିନ୍ତୁ ଆଜି 4ଟା ବେଳକୁ ପଳେଇ ଆସିଛି। ତ ଦେଖିପାରୁଥିବେ ପୁରା ବଢ଼ିଆ ବଢ଼ିଆ। ଇଏ ଗୋଟେ ଜିନିଷ ଦେଖନ୍ତୁ, ଇଏ ଆକ୍ଚୁଆଲି ଆମ ଆଡ଼େ ଘାସ କହୁ ବୋଧେ, ଘାସ ଫୁଲ ନା କି ଫୁଲ, ଆପଣମାନେ ଜାଣିଥିବେ ଏଇଟା କି ଫୁଲ ଯେ। କିନ୍ତୁ ଏଇ ଫୁଲ ବି ବିକ୍ରି ହେଉଛି। ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି ଏଇଭଳିଆ ଫୁଲ ବିକ୍ରି ହେଉଛି, ଆଉ ୟାକୁ ଖାଉଛନ୍ତି ବି। ସେ କଠା କରିଛି 20 ଟଙ୍କା ଲେଖା। ତ ଏଇଟା ଗୋଟେ କ'ଣ ଏଇଠି ହେଇଥିଲା, ମୁଁ ତ ଏତେ ଜାଣିପାରିଲିନି। ତ ଠିକ୍ ଅଛି, ଆଗକୁ ଦେଖନ୍ତୁ, ବହୁତ ବଢ଼ିଆ ଲାଗିଯିବ ଆପଣମାନଙ୍କୁ ବି। ଆଉ ଗୋଟେ ଜିନିଷ ମୁଁ ଏଇଠି କିଣିଥିଲି, ଆପଣମାନଙ୍କୁ ରୁମ୍ରେ ଗଲେ ଦେଖେଇବି। ଆଉ ଦେଖିପାରୁଥିବେ କେତେ ବଢ଼ିଆ ସବୁ ଜିନିଷ, ମାନେ ମୁଢ଼ି ମୁଢ଼ା ସବୁ। ଆସିଗଲା ଶୁଖୁଆ। ଶୁଖୁଆ ମାର୍କେଟ ଦେଖନ୍ତୁ। ଆମ ଓଡ଼ିଶାରେ ଏମିତି ଲମ୍ବା ଲମ୍ବା ସାପ ଭଳିଆ ଶୁଖୁଆ କେବେ ଦେଖିନଥିଲି। କିନ୍ତୁ ଯାହା ବି ହଉ, ଆମ ଓଡ଼ିଶାରେ ଅଲଗା ଶୁଖୁଆ, କିନ୍ତୁ ଏଠି ହେଲା ବେଳକୁ ଅଲଗା ଶୁଖୁଆ। କି କି ଶୁଖୁଆ ବିକୁଛନ୍ତି ତାଙ୍କୁ ହିଁ ଜଣା। ଦେଖ, ପୁରା ଇଏ ସାପ ଭଳିଆ ଲମ୍ବା ଲମ୍ବା ଶୁଖୁଆ। କି ଶୁଖୁଆ ଯେ କେଜାଣି। ମାନେ ବଜାରଟା ପୁରା ଅଲଗା ଟାଇପ୍ର, ପୁରା ବଡ଼ ବଜାରଟା, 1 ଏକର କି 2 ଏକର ଭଳିଆ। ତ ଫ୍ରେଣ୍ଡସ୍, ମୁଁ ଏଇଠି ଆସିଛି ଜିନିଷ କିଣିବା ପାଇଁ, ତ ଆପଣମାନଙ୍କୁ ରୁମ୍ରେ ଗଲେ ଦେଖେଇବି। ଆଉ ମୋ ଭିଡ଼ିଓଟା ଆପଣମାନେ ଭଲସେ ଦେଖୁନାହାନ୍ତି ନା, ସେଥିପାଇଁ ଜାଣିପାରୁନାହାନ୍ତି। ଆଉ ଏଠି ତ ସୁନା ଗହଣା ଆଉ ଟମାଟୋ ଆଜି 20 ଟଙ୍କା କିଲୋ, ସେଥିପାଇଁ ପୁରା ଲାଇନ୍, କ'ଣ କହିବି। ଦେଖ, ଆପଣମାନେ ତ ଦେଖୁଛନ୍ତି କେମିତି ହେଉଛନ୍ତି। ଏଠି 20 ଟଙ୍କା କିଲୋ ବୋଲିକି ପୁରା ଲାଇନ୍ ଲମ୍ବି ଯାଇଛି।
ଫ୍ରେଣ୍ଡସ୍, ମୁଁ ତ ବଜାର ପଳେଇ ଆସିଯାଇଛି, ଆପଣମାନଙ୍କୁ କହିଥିଲି ଆଉ ଦେଖିଲେ ବି। ଆଉ ମୁଁ କ'ଣ କ'ଣ ନେଇ ଆସିଛି ଆପଣମାନଙ୍କୁ ଦେଖାଉଛି। ଆଉ ଗୋଟେ ବଢ଼ିଆ ଜିନିଷ ନେଇ ଆସିଛି। ଆଉ ଆପଣମାନେ ତ କେମିତି କ'ଣ କିଣିଥିବେ ମୁଁ ଜାଣିନି, କିନ୍ତୁ ମୋ ହିସାବରେ ବେଶୀ ପଇସା ନେଲା ନା କମ୍ ପଇସା ନେଲା, ଆପଣ ଦେଖନ୍ତୁ। ଠିକ୍ ଅଛି, ଚାଲନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଇଏ ଆଣିଛି ଖଡ଼ା ଶାଗ ଆଉ କି ଶାଗ ଯେ, ଆଉ ଇଏ ତ ପିଆଜ ଶାଗ, ଟମାଟୋ ଆଣିଛି। ଆଉ ଇଏ ଆଉ ଗୋଟେ ଜିନିଷ ଆଣିଛି ବୋଲି କହୁଥିଲି ଯେଉଁଟା, ମୁଁ ଆପଣମାନଙ୍କୁ ଦେଖାଉଛି ଏବେ। ହେଲା, ଆକ୍ଚୁଆଲି ଭିଡ଼ିଓ ବନେଇବା ପାଇଁ ମୋତେ ହେଉନଥିଲା ନା, ସେଇଥିପାଇଁ ମୁଁ ଆଣିଛି। ମୁଁ ଏଇଟା ନେଇ ଆସିଛି, ଦେଖନ୍ତୁ, ଇଏ ହେଲା ବ୍ଲଗ୍ ବନେଇବା ପାଇଁ। ଭଲ ହେଇନି? ଏମିତି ବ୍ଲଗ୍ ବନେଇବି ଏବେ। ଗାଁକୁ ଯିବି ନା, ଗାଁରେ ଆଉ କେମିତି ବନେଇବି? ୟାର ଲାଇଟ୍ ବି ଜଳିବ ପୁରା। ଦେଖନ୍ତୁ, ଏମିତି ଏବେ ପୁରା ଧୁମ୍ ଭିଡ଼ିଓ ବନେଇବି। ଭଲ ଲାଗୁଛି କି ନାଇଁ କୁହ? ଆଉ ୟାକୁ ଖୋଲି ବି ହେଉଛି। ଆକ୍ଚୁଆଲି ଇଏ ବ୍ଲୁଟୁଥ୍ ବାଲା। ଦେଖିପାରିବେ। ତାକୁ ଏମିତି କରିପାରିବ, ଏମିତି କରିପାରିବ, ଆଉ ଏମିତି ବି କରିପାରିବ।
ତ ଫ୍ରେଣ୍ଡସ୍, ଇଏ ଥିଲା ମୋର ଆଜିର ଭିଡ଼ିଓ। ଆଉ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ କରିକି କହିବେ, ଆଉ ଲାଇକ୍ ତ କରିଦେବେ। ଆଉ ଠିକ୍ ଅଛି, ଆଉ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିଦେବେ।
ଆଜି ପାଇଁ ଏତିକି, ବାଇ ବାଇ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଆଉ ଆପଣମାନେ ବି ଭଲରେ ଥାଆନ୍ତୁ, ମୁଁ ବି ଭଲରେ ଥାଏ। ଏନ୍ଜୟ କର ଲାଇଫ୍ରେ।